ପାରାଦ୍ୱୀପ ଗୋପବନ୍ଧୁ ଷ୍ଟାଡିୟମରେ ଅନୁଷ୍ଠିତ ହେବ ସିନିୟର ଆନ୍ତଃଜିଲ୍ଲା ଫୁଟବଲ ଟୁର୍ନାମେଣ୍ଟ ସାହାଣୀ କପ୍। ପାରାଦ୍ୱୀପ ଗୋପବନ୍ଧୁ ଷ୍ଟାଡିୟମରେ ଅନୁଷ୍ଠିତ ହେବ ସିନିୟର ଆନ୍ତଃଜିଲ୍ଲା ଫୁଟବଲ ଟୁର୍ନାମେଣ୍ଟ ସାହାଣୀ କପ୍। ଏହି ଟୁର୍ନାମେଣ୍ଟ ସେପ୍ଟେମ୍ବର 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଲିଗ୍ ବେସିସ୍ରେ ଖେଳ ଆୟୋଜନ କରାଯାଇଥିବାରୁ ପ୍ରତ୍ୟେକ ଦିନ ଅପରାହ୍ନରେ ଦୁଇଟି ମ୍ୟାଚ୍ ଖେଳ ହେବ ବୋଲି ଫୁଟବଲ ପ୍ରଶିକ୍ଷକ ରବି ଦାସ କହିଛନ୍ତି। ଆନ୍ତଃଜିଲ୍ଲା ଭଲିବଲ, ଆନ୍ତଃଜିଲ୍ଲା ବାସ୍କେଟବଲ ଓ ଆନ୍ତଃଜିଲ୍ଲା କ୍ରିକେଟ ମ୍ୟାଚ୍ ଗୋପବନ୍ଧୁ ଷ୍ଟାଡିୟମରେ ଅନୁଷ୍ଠିତ ହୋଇସାରିଥିବା ବେଳେ ପ୍ରଥମ ଥର ଆନ୍ତଃଜିଲ୍ଲା ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେଉଥିବାରୁ ଖେଳାଳିମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଗୋପବନ୍ଧୁ କ୍ରୀଡ଼ା ସଂସଦ ତରଫରୁ ଖେଳାଳିମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଫଗ୍ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ସାହାଣୀ କପ୍ ଆୟୋଜନ କରିବାକୁ ଅନୁମତି ଦେଇଥିବାରୁ ଶ୍ରୀ ଦାସ ଅଧ୍ୟକ୍ଷଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ପାରାଦ୍ୱୀପ ବନ୍ଦରର ସ୍ପୋର୍ଟସ୍ କନସଲଟାଣ୍ଟ ହିସାବରେ ଫୁଟବଲ କୋଚ୍ ଅଛି। ଆଜି ଆମର ପାରାଦ୍ୱୀପ ଡିଷ୍ଟ୍ରିକ୍ଟ ପାଇଁ ଫୁଟବଲ ଖେଳାଳି ଚୟନ ଚାଲିଛି। ସକାଳେ ହେଇଥିଲା, ସନ୍ଧ୍ୟାବେଳେ ହେଉଛି। ଆପଣମାନେ ଜାଣିଛନ୍ତି ଯେ ଆମର ଯେ ବନ୍ଦରର ଚେୟାରମ୍ୟାନ୍ ପିଏଲ୍ ହରନାଥ ସାର୍, ସେ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ସେ ଏଠି ସିନିୟର ଇଣ୍ଟର ଡିଷ୍ଟ୍ରିକ୍ଟ ଫୁଟବଲ ଟୁର୍ନାମେଣ୍ଟ, ଯେଉଁଟାକି ସାହାଣୀ କପ୍, ସେଇଟା କରିବାକୁ ଅନୁମତି ଦେଇଛନ୍ତି। ଆରେ ଆଗରୁ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିକେଟ ହେଇଛି, ଇଣ୍ଟର ଡିଷ୍ଟ୍ରିକ୍ଟ ଭଲିବଲ ହେଇଛି, ବହୁତ ବାର କରିଛୁ, ଇଣ୍ଟର ଡିଷ୍ଟ୍ରିକ୍ଟ ବାସ୍କେଟବଲ୍ କରିଛୁ କି ପ୍ରଥମ ଥର ପାଇଁ ସିନିୟର ଇଣ୍ଟର ଡିଷ୍ଟ୍ରିକ୍ଟ ଫୁଟବଲ ଏଠି ହେବାକୁ ଯାଉଛି। ଏଠି ଆମକୁ ଗୋଟେ ଜୋନ୍ ଦିଆହେଇଛି। ଏଥିରେ ଆଠଟି ଟିମ୍ ଭାଗ ନେଇଛନ୍ତି: ପାରାଦ୍ୱୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ। ଦୁଇ ଗୋଟି ପୁଲ୍ କରାହେଇଛି, ଚାରି ଚାରିଟି ଟିମ୍ ରହିଛି। ଲିଗ୍ ବେସିସ୍ରେ ଖେଳା ହେବ। ଏ 25 ତାରିଖରୁ ଆରମ୍ଭ ହେବ। 25 ତାରିଖ ଅପରାହ୍ନରେ ଖେଳ ଆରମ୍ଭ ହେବ। ଏଇ ମ୍ୟାଚ୍ ଗୁଡ଼ିକ।
ପାରାଦ୍ୱୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।